ହ୍ୟାଲୋ ସାଙ୍ଗମାନେ, welcome back to my channel. ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଆଜି ଚାଲନ୍ତୁ ଆପଣଙ୍କୁ ଦେଖେଇବି ଅଯୋଧ୍ୟା ଟୁର୍।
ଖାଇବା ପାଇଁ ବାରାଣାସୀରେ ଗୁପଚୁପ୍ 10 ଟଙ୍କାରେ 4ଟା ଗୁପଚୁପ୍। ମାନେ ପୁନେରେ ବି ମିଳୁନି 10 ଟଙ୍କାରେ 4ଟା, 20 ଟଙ୍କାରେ 6ଟା ଲେଖା ଦେଉଛନ୍ତି ପୁନେରେ, କିନ୍ତୁ 10 ଟଙ୍କାରେ 4ଟା। ବହୁତ ବଢ଼ିଆ ଗୁପଚୁପ୍, ଟେଷ୍ଟି ଗୁପଚୁପ୍। ଆମେ ପ୍ରୟାଗରାଜରୁ ବୁଲିକି ଆସିଲେ, ଏବେ ଆମେ ଯିବା ଅଯୋଧ୍ୟା ରାମ ମନ୍ଦିର। ତ ସେଥିପାଇଁ ଏଇଠୁ ଆମେ ଗାଡ଼ି ଧରୁଛୁ ଅଯୋଧ୍ୟା ଧାମ ପାଇଁ। ଏଇଠି ଷ୍ଟାଣ୍ଡରେ ସବୁ ଏଇଠି 4 ନମ୍ବରରେ ଅଯୋଧ୍ୟା ଧାମ। ଯଦି ଆପଣ ବନାରସ ଆସୁଛନ୍ତି ତ 4 ନମ୍ବର ଗେଟ୍କୁ ପଳେଇ ଆସିବେ। 4 ନମ୍ବର ଏଇଠି ଲାଗୁଛି ଅଯୋଧ୍ୟା ପାଇଁ ବସ୍ ଲାଗୁଛି, ଯେମିତି ଦେଖିପାରୁଥିବେ ଏଇଟା ପୁରା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଏଇଠି ପ୍ରାଇଭେଟ୍ ନୁହେଁ, ଗଭର୍ଣ୍ଣମେଣ୍ଟ ବସ୍, ସବୁ ବସ୍ ଗଭର୍ଣ୍ଣମେଣ୍ଟ ବସ୍। ମୁଁ ଏବେ ଅଛି ବାରାଣାସୀ ବସ୍ ଷ୍ଟାଣ୍ଡ ଭିତରେ ଅଛି, ଦେଖିପାରୁଥିବେ ଯେମିତିକି ଏଇଟା ୟୁପିର ବାରାଣାସୀ। ଅଯୋଧ୍ୟା ଯିବା ପାଇଁ ଏଇଠୁ ଗାଡ଼ି ଆମକୁ ଧରିବା ପାଇଁ ପଡ଼ିବ। ଅଯୋଧ୍ୟା ଆମେ ଏବେ ରାମ ମନ୍ଦିର ଯିବା, ତ ଏଇଠୁ ବସ୍ ଅଛି, ତାର ଟିକଟର ପ୍ରାଇସ୍ ଅଛି 348 ଟଙ୍କା, ଗୋଟେ ଜଣକୁ 348 ଟଙ୍କା। ୟୁପି ସରକାର ବହୁତ ବଢ଼ିଆ ଫେସିଲିଟି। ଆମର ଓଡ଼ିଶାରେ ଏବେ ଯେଉଁ ମାନେ ଡେଭଲପ୍ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ବଗେରା ଯାହା, ଏବେ ୟୁପିରେ ଦେଖିପାରୁଥିବେ ବହୁତ କେବେରୁ ଏସବୁ ଅଛି। ଅଯୋଧ୍ୟା ଯାଉଛି, ରାମ ମନ୍ଦିର ବି ଆପଣଙ୍କୁ ଭିଡ଼ିଓ ଦେଖେଇବି ଆଗକୁ, ତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରିକି ଆଗକୁ ଫରୱାର୍ଡ଼ କରିଦିଅନ୍ତୁ। ୟୁପିର ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଏବେ ବସିଗଲୁ, ଆମେ ଏବେ ଯିବା ଅଯୋଧ୍ୟା ପାଇଁ। ଭଡ଼ା ରହିଛି 348 ଟଙ୍କା।
ରାସ୍ତାରେ ଯାଉ ଯାଉ ଆମେ ଦେଖିଲୁ ରାସ୍ତାରେ ଗୋଟେ ବରଯାତ୍ରୀ ଯାଉଛି, ତ ଆମେ ଭାବିଲୁ କି ଓହ୍ଲେଇକି ଟିକେ ଆମେ ଦେଖିବୁ ୟୁପିରେ କେମିତି ବରଯାତ୍ରୀ, କେମିତି ବାରାତି ଯାଆନ୍ତି। ତ ଦେଖିଲେ ଯେମିତି ବହୁତ ହି ବଢ଼ିଆ ବରଯାତ୍ରୀ। ତ ଚାଲନ୍ତୁ ଆପଣଙ୍କୁ ବି ଦେଖାଉଛି।
ଫାଇନାଲି ଆସି ପହଞ୍ଚିଗଲେ ଆମେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ପହଞ୍ଚିଗଲେ। ଦେଖିପାରୁଥିବେ ପଛରେ ଦେଖାଉଛି ଗେଟ୍, ଅଯୋଧ୍ୟା ରାମ ମନ୍ଦିର, ଶ୍ରୀରାମ ମନ୍ଦିର ଗେଟ୍ ଅଯୋଧ୍ୟାରେ ପହଞ୍ଚିଗଲେ। ଏବେ ଟାଇମ୍ ହେଲା 4:45। ଆମେ ରାତି 7ଟାରୁ ବସେ, 250 କିଲୋମିଟରକୁ ଆସିକି ଲାଗିଗଲା ଆମକୁ, ମାନେ 4:45 ଲାଗିଗଲା। ଭାବିପାରନ୍ତୁ 7ଟାରୁ ବସେ 4:45 ହେଇଗଲା। ଭୋର ଟ୍ରାଫିକ୍ ବହୁତ ଜାମ୍ ଅଛି, ତ କ'ଣ କରିବା, ଯାହା ବି ହଉ ଠାକୁରଙ୍କ ପାଇଁ ସେତିକି ତ କରିବା ପାଇଁ ପଡ଼ିବ। ବହୁତ ଟ୍ରାଫିକ୍ ଥିଲା, 250 କିଲୋମିଟରକୁ ଭାବନ୍ତୁ 7ଟାରୁ ରାତି 4:45 ହେଇଗଲା। ତ ଚାଲନ୍ତୁ ଦେଖିବା। ଜୟ ଶ୍ରୀରାମ। ଏଇଟା ଦେଖିପାରୁଥିବେ, ଏଇଟା ଗେଟ୍, ଅଯୋଧ୍ୟାର ଗେଟ୍, ରାମ ମନ୍ଦିରର ଗେଟ୍ଟା ଏଇଟା। ଆମେ ବସ୍ରୁ ଓହ୍ଲେଇଲା ପରେ ଜଷ୍ଟ ଏଇଠୁ ଆଉ 1.5 କିଲୋମିଟର ଅଛି ଆଗକୁ ଗଲେ ରାମ ମନ୍ଦିର। କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।
श्री रघुराया, सुबह शाम जो राम को ध्याए। राम रूप दशरथ घर आए, कौशल्या के भाग जगाए, सारी अयोध्या नाचे गाए।
ସରୟୁ ନଦୀ ବ୍ରିଜ, ଅଯୋଧ୍ୟାରେ ସରୟୁ ନଦୀ ବ୍ରିଜ ଏଇଟା।
राम नाम सुख धाम है, चहुदिसि राम ही राम।
ଏବେ ଯେମିତିକି ଟାଇମ୍ ହେଲା ଏବେ 5ଟା, କିନ୍ତୁ
प्रभु राम रघुवंश मणि, कोटि कोटि प्रणाम।
ଯୋଉ ନଦୀ ପାଖରେ ଆମେ ଆସିକି ଏବେ ପହଞ୍ଚିଗଲେଣି। ତ ଏଇଠି ଦେଖିପାରୁଥିବେ ଯେମିତିକି ହେଲିକପ୍ଟର ବି ଏଇଠି ଅଛି, ହେଲିକପ୍ଟରରେ ରାଇଡ୍ କରେ ଏଇଠି, ହେଲିକପ୍ଟରରେ ବୁଲାଏ ଏଇଠି ଅଯୋଧ୍ୟା ବୁଲେଇବା ପାଇଁ। କେତେ ପ୍ରାଇଭେଟରେ ପଇସା ନିଏ, ହେଲିକପ୍ଟର ପୁରା ଗାଧୋଇବା ପାଇଁ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ କେତେ ଭିଡ଼।
बोलो राम सीता राम सीता राम जय जय राम।
ତ ଏଇ ଭିଡ଼ ଭିତରେ ଆମେ ବି ଯାଇକି ଲାଇନ୍ ଦେବା।
बोलो राम सीता राम सीता राम जय जय राम।
ନଦୀ ଗଲାବେଳକୁ ଦେଖିପାରୁଥିବେ ବାବା ମାନେ, ବାବା ବି ଏଠି ବସିଛନ୍ତି, ପୂଜା ହଉଛି, ଦର୍ଶନ ପାଇଁ ଆସନ୍ତି।
श्री हनुमत ने राम को ध्याया, स्वामी रूप में रघुवर पाया, चरणों की सेवा भी
ଫାଷ୍ଟ ଏଠି ସରଯୁ ନଦୀରେ ଏଠି
ଭକ୍ତିରେ ଲେଖନ୍ତୁ ଜୟ ଶ୍ରୀରାମ।
पाई।
ଏଇଟା ହେଉଛି ଅଯୋଧ୍ୟାର ସରଜୁ ନଦୀ, ଯେଉଁଠିକି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଅଛି ସରଜୁ ନଦୀ।
जब जब होती धर्म की हानि, पड़ते नीच अधम अभिमानी,
ପ୍ରଥମେ ଆସି ସରଜୁ ନଦୀରେ ସ୍ନାନ କରି ତାପରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଦର୍ଶନ କଲେ।
ସରୟୁ ନଦୀରେ ଏବେ ଆମେ ଗାଧେଇ ସାରି ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ।
सब रखवारे, भक्तों को भव से पार उतारे। राम ही परम पिता परमेश्वर, राम नाम की बड़ी है माया, जिसने राम के नाम को गाया, राम को हृदय जिसने बसाया।
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର କେ ଜନ୍ମଭୂମି। ଏବେ ପହଞ୍ଚିଗଲୁ ରାମ ମନ୍ଦିର ପାଖାପାଖି ଆମେ ହେଇଗଲୁ।
रामचंद्र से भी
ତ ଦେଖିପାରୁଥିବେ କେମିତି ଦୃଶ୍ୟ ଅଛି, କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ଏବେ ସକାଳୁ ସକାଳୁ ଟାଇମ୍।
बोलो राम सीता राम सीता राम जय जय राम।
ସିୟା ରାମ ଜୟ ଜୟ ରାମ।
बोलो राम सीता राम सीता अहिल्या श्रापित नारी, राम राम जपती बेचारी, गुरुवर संग में वन को आए।
ये नहीं होंगे, ऐसे हो ही नहीं सकता। हाँ, अयोध्या में हनुमान को राम
चरणों की रज उसको थी छुआई, शाप मुक्त नारी करवाई, राम राम वो गाती जाए।
सुग्रीव किला अयोध्या।
लीला करने वन को आए, गंगा तीरे रघुवर आए, केवट राम के नाम को गाए।
ଫ୍ରିରେ ସବୁ ଷ୍ଟାଣ୍ଡ କରାହେଇଛି ଚପଲ ରଖିବା ପାଇଁ, ଫ୍ରିରେ, ପଇସା ନାହିଁ।
राम प्रभु ने भाग जगाए, चरणामृत के वटने पाए, रघुवर गंगा पार कराए। जादू राम के नाम का भक्तों पे चढ़ता जाए, राम नाम अभिराम है, भक्तों के काज बनाए।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
बोलो राम सीता राम सीता राम जय जय राम, बोलो राम सीता राम सीता राम जय जय राम।
ଜୟ
वन वन भटक रहे रघुराई, पत्नी सीता गई चुराई, रावण पुष्पक लेकर जाए।
जय श्री राम, जय जय श्री राम, जय जय श्री राम,
रावण के संग युद्ध लड़ाया, पक्षी राज ने खड़ग तताया, प्रभु भक्ति में प्राण गवाया।
जय श्री राम,
घायल अवस्था राम को ध्याए, रामचंद्र गोदी में लिटाए।
ତ ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଯଦି ପ୍ରଭୁ ଶ୍ରୀ ରାମଲାଲାଙ୍କ ଦର୍ଶନ କଲେ ତ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ କହ୍ନୈୟା ଲାଲ କି ଜୟ, କହ୍ନୈୟା ଲାଲ କି ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
राम सीता राम जय जय राम, बोलो राम सीता राम सीता राम जय जय राम। एक भीलनी राम को ध्याए, राम राम बस राम ही गाए, प्रभु कुटिया में।